ପୁରା ନା ବେଳକେ ବାଜିବ। ଆଣେ ରହିଥା। Hi friends, good morning, welcome back to new vlog, Odia blogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ମୁଁ ଏପର୍ଯ୍ୟନ୍ତ ମେକଅପ୍ କରିନି। ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା। ଏବେ ଭୋର ଟାଇମ୍ ହେଇଛି, 4ଟା 4:30 ହେବ ଅଲରେଡ଼ି। ମାନେ ପ୍ରାୟ ମୁଁ ଉଠି ସବୁ କାମ ସରିଲାଣି ମୋର। ଦେଖିପାରୁଥିବେ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ପଞ୍ଚକ ବି ଷ୍ଟାର୍ଟ ହେଉଛି। ତ ମୁଁ ଏଠି ଝୋଟି ଦେଇଛି, କେମିତି କ'ଣ ଲାଗୁଛି କହିବେ। ତ ଦେହଟା ଟିକେ ଭଲ ନଥିଲା, ତ ବେଶୀ ବି କିଛି ଝୋଟି ଆଙ୍କିନି, ତ ଯେତିକି ଯେମିତି ଆଙ୍କିଛି। ତାପରେ ଏଠି ଦେଖିପାରୁଥିବେ ଚଉରାଟା। ତ ଚାଲନ୍ତୁ, ମୁଁ ଟିକେ ମୁର୍ଜ ପକାଇଦେବି ଚଉରାରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ପକାଉଛି। ତ ଚାଲନ୍ତୁ।
ରଙ୍ଗ ଦିଆ ହେଇନି, ରଙ୍ଗ ନାଗି କହି କହିକିରି ଆଣିକି ଆଗୁଆ କେତେବେଳେ ଦେବେନି କରିବେନି। ଧଳା ପକଉଛୁ, କଳା ପକେଇଥାନ୍ତୁ ନା। ହୁଁ, ଯେତେବେଳେ ସେ ଫୁଲର ମଝିଟା ହଳଦିଆ।
ଆଣେ ରହିଥା।
ଅଛି ଆଗେ ଆଉ ସରିପାରିବନି।
ସେଇ ଆଳତି ଆଣି ବୁଲେଇ ନେଇଥାନ୍ତି।
ହୁଁ, ସବୁଆଡ଼େ ବୁଲେଇ ଦେଇଥାନ୍ତି।
ବଡ଼ ବୋହୂଙ୍କର। ପାଖରୁ ଯାଇ କରିମି ନା ଦୂରରୁ କରିମି? ଦୂରେଇ କରିମି।
ଲୋକମାନେ ଆସିବା କଥା, ଆମେ ପଳେଇ ଆସିବୁ।
ହଁ, ତମେ ଜୁହାର ହେମି, ମୁଁ ଜୁହାର ହେମି, ହେଲା।
ଦେଖିପାରୁଥିବେ, ମୁଁ ଆମର ଯେଉଁ ଶିବ ମନ୍ଦିର ଅଛି ସେଠି ଜାଳି ସାରି ଆସି ସାରିଛି ଆମର ବାସୁଳି ମନ୍ଦିର କି। ତ ଏଠି ଦିଆହେଉଛି ଦୀପ। ଆକ୍ଚୁଆଲି ଆଳତି ଆଜି ହେବନି। ଆମ ଗାଁରେ ଜଣେ, ମାନେ ଯାହାର ଆଳତି ଯାଆନ୍ତି, ତାଙ୍କ ସ୍ତ୍ରୀ ତ ଜଣେ ସେ ହେବେ ଖୁଡ଼ି ଲେଖା, ତ ଏକ୍ସପାର୍ଟ କରିଯାଇଛନ୍ତି, ସେଥିପାଇଁ ଆଳତି ବନ୍ଦ। ଆଉ ଦେଖିପାରୁଥିବେ, ବାସ୍ ଆମେ ଖାଲି ଜୁହାର ହେବା ଯିବା। ତ ଏଠି ମୁଁ ଦୀପ ଦେଉଛି। ଏଠି ଆମର ବାସୁଳି ଠାକୁର, ଗ୍ରାମ ଦେବତୀ। ଅନ୍ଧାର ଅଛି ତ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ, ଏଠି ଧୂପ ଦୀପ ଦେଇକି ଜୁହାର ହେଇକି ଯିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫାଇନାଲ୍ ଆମେ ଆସି ସାରିଲୁଣି ମନ୍ଦିର ଫନ୍ଦିର ସବୁଆଡ଼ୁ। ତ ଏବେ ଚାଲନ୍ତୁ ଚାହା ବନେଇବା ଆଉ ଟିକେ ଚାହା ପିଇବା। ସକାଳୁ ସକାଳୁ ଟିକେ ଚାହା ପିଇଦେବା। ତ ଥଣ୍ଡା ହେଇଯାଇଛି। ଆଉ ମୁର୍ଜ ଆଜି ମାନେ ମାର୍ଗଶିର ମାସ ପ୍ରଥମ ଗୁରୁବାର, ଝୋଟି ସାଙ୍ଗକୁ ପଞ୍ଚକ ବି ଷ୍ଟାର୍ଟ, ତ ମୁର୍ଜ ବି ପଡ଼ିଲା। ତ ଚାଲନ୍ତୁ, ଏବେ ଟିକେ ଗରମା ଗରମ କଡ଼କ ବାଲା ଚାୟ ବନେଇବା ଆଉ ପିଇବା। ତ ତାପରେ କ'ଣ କେମିତି କ'ଣ କରିବା ସେଇଟା ଦେଖେଇବି। ତ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି ପାଟିରୁ। ଚାଲନ୍ତୁ। ତ ଏଠି ବସିଛି ଆମର ଅଦା, ତେଜପତ୍ର ଦେଇ ଗୋଟେ ଗରମା ଗରମ ଚା। ଆଉ ଏଠି ରେଡ଼ି ହେଲାଣି, ଛଙ୍କା ହେବ, ତାପରେ ପିଆ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଟା ହେଇଯାଉ। ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି।
ବସେଇଛି, ତାଙ୍କର ହେଇଛି ସେ ଲୋକ ଗୁଡ଼ାକ।
ଏ ମିତୁ, ଡାକି ଆଣିଲା ଟିକିଲି କି ଚା ନବୁ ନେ, ପିଇଦେ।
ଢାଳିଗଲା ନା? କିଏ ରଖିଥିଲା ଲୋ ଏଠି ଠିକଟା? ମୁଁ ଲକ୍ଷ୍ୟ ନାହିଁ।
ଆଁ, ଆଉ ଟିକେ ବସେଇ ଦେ, ପିଏ।
ବସେଇଛି, ଏଖଣି ପିଇଏ ନା।
ଦେଖୁନ, ପିଇଦେବ। ସକାଳ ହେଲାଣି, ଖାଇବା ରୁଟି ତରକାରୀ।
କେଶରୀପୁର ତାକୁ ନେଇ ଆଇଲେ।
ଲୋ ମା ଲୋ, ଚକୋଲେଟ୍ ଡବା ଆଇଲା ସୁନୁ ପାଇଁ କିସ?
ଏ ପଛରେ ଯୋଉ କାଳି ପାଚିରିଟା ରହିଛି ତ ସେ ସେଇଆଡ଼େ।
ସ୍କୁଲ ନେଇକି ଯିବ।
ହୁଁ, ସେଇଟା ତ କେଶରୀପୁର
କଣ ଡବା ଆଇଲାଣି?
କେଶରୀପୁର। ମହିଳା ଦୋକାନ କରିଥିଲା।
ବାବା।
ବାବୁନି ଯାଇକି ଧାରଣା କରିଥିଲା ସେଠି।